ଦେଖନ୍ତୁ, ପ୍ରତି ନିର୍ବାଚନରେ ସରକାର ଯାଏ ଓ ଆସେ, ସରକାର ପରିବର୍ତ୍ତନ ହୁଏ। ଓଡ଼ିଶାରେ ଗୋଟେ ସକାରାତ୍ମକ ରାଜନୀତି ହେଇଛି। ନବନିର୍ମାଣ ସଂଗଠନ ଯିଏ ଗୋଟେ ପ୍ରମୁଖ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲା ଏବଂ ବାରମ୍ବାର ଦେଖିବେ ଭୁବନେଶ୍ୱରକୁ ଅବରୋଧ କରିବା, ଚାଷୀ ନେତା ଅକ୍ଷୟ କୁମାର ତାଙ୍କ ସହଯୋଗୀ ଆମେ ସମସ୍ତେ ଜେଲ୍ ଯିବା, ଆମେ ଲଢ଼ୁଥିଲୁ ଧାନର ଦର ବଢ଼ୁ। ବିଶେଷ କରି ମୋ କ୍ଷେତ୍ରରେ ଦେଖିବେ, ଓଡ଼ିଶାରେ ଯେଉଁ 58 ଲକ୍ଷ ଭତ୍ତା ଧରି ଅଛନ୍ତି ତାଙ୍କ ପାଇଁ ସ୍ପେସିଫିକ୍ ମୁଁ ଆଡ଼ଭୋକେସି କରିଛି। ଦେଖିବେ ବଡ଼ମ୍ବାରେ, ନୟାଗଡ଼ରେ, ଢେଙ୍କାନାଳ ଲଗାତାର ମୁଁ ଆନ୍ଦୋଳନ କରୁଥିଲି ବାର୍ଦ୍ଧକ୍ୟ ଭତ୍ତା ବଢ଼ୁ, ଯେଉଁ କଥାକୁ ବିଜେଡ଼ି ନେତାମାନେ ବାରମ୍ବାର ଅଣଦେଖା କରୁଥିଲେ ଆଉ କହୁଥିଲେ ଆମେ ସଂଖ୍ୟା ଅଧିକା ଦେଇଛୁ ତେଣୁ ବଢ଼ଉନୁ, ଆନ୍ଧ୍ରାରେ ପଢ଼ିଲେ ସଂଖ୍ୟା କମ୍ ଦେଉଛନ୍ତି, ମିଛ କଥା ଆଧାରରେ ଏ କଥା କହୁଥିଲେ। ଏବେ ନିର୍ବାଚନ ବ୍ୟବସ୍ଥା ହାତରୁ ଯେହେତୁ ଭତ୍ତାଧାରୀଙ୍କ ସଂଖ୍ୟା ରାଜ୍ୟରେ 58 ଲକ୍ଷ, ଧରିନିଅ 60 ଲାକ୍ସ, 60 ଲକ୍ଷ ଭୋଟର ଯେହେତୁ ଓଲ୍ଡ ଏଜ୍ ପେନ୍ସନ୍ ଭତ୍ତାଧାରୀ, ତେଣୁ ବିଜେପି ଓ କଂଗ୍ରେସ କହିଛନ୍ତି ବଢ଼େଇବେ 3000 2000 ଯେ କଥା କଲାଣି, ଏଇଟା ରାଜନୀତିର ଗୋଟେ ଶୁଭ ସୂଚନା ଏବଂ ନବନିର୍ମାଣର ନିର୍ବାଚନ ପୂର୍ବରୁ ଏହା ଏକ ବଡ଼ ନୈତିକ ବିଜୟ। ଏକଥା ପାଇଁ ସାମାଜିକ ସଂଗଠନ ଆହ୍ୱାନ କରିଛି। କିନ୍ତୁ ସବୁଠୁ ଦୁଃଖର କଥା, ବିଜେଡ଼ି ଯିଏ ସବୁବେଳେ ନିଜକୁ ଓଡ଼ିଆଙ୍କ ଦଳ କହୁଛି, ଓଡ଼ିଶାବାସୀଙ୍କ ପରିବାର କହୁଛନ୍ତି, ସେଇ ଦଳଟି ଏପର୍ଯ୍ୟନ୍ତ କହୁନାହିଁ ଆଗାମୀ ନିର୍ବାଚନ ପରେ ବାର୍ଦ୍ଧକ୍ୟ ଭତ୍ତା କେତେ କରିବେ ଏବଂ ଧାନ ଉପରେ 36 ଢାଞ୍ଚାରେ ବୋନସ୍ ଦେବେ କି ନାହିଁ, ଧାନ କୁଇଣ୍ଟାଲ କେତେ ହେବ ବିଜେଡ଼ି ସ୍ପଷ୍ଟୀକରଣ କରୁ। ପଡ଼ିଶା ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ର ଏବଂ କଲିକତାରେ ଯେହେତୁ ଆହୁରି ଅଧିକ କଥା କୁହାହେଉଛି, 3000 ଟଙ୍କା ମିନିମମ୍ ଭତ୍ତା ଅଛି, ଭତ୍ତା କେତେ ହେବ, ଧାନ ଦର ବିଜେଡ଼ି କେତେ ଦେବ କେନ୍ଦ୍ର ସରକାର ପଇସା ଛାଡ଼ି, ଏ କଥା ବିଜେଡ଼ି ସାଧାରଣ ସ୍ପଷ୍ଟୀକରଣ ଦେଉ। ଏ କଥା ଆହ୍ୱାନ କରିବା ପାଇଁ ଆଜିର ସାମାଜିକ ସମ୍ମିଳନୀ ଆହ୍ୱାନ କରାହେଇଛି। ଏବଂ ଆଉ ଥରେ ଦୁଇ ଜାତି ଦଳକୁ ଧନ୍ୟବାଦ ଦେଉଛି। ସେମାନେ ନ କରନ୍ତୁ, ଅତୀତରେ କରିନାହାନ୍ତି, ଧୋକା ଦେଇଛନ୍ତି, ଦେଢ଼ ଗୁଣା ଦୋ ଗୁଣା କିଛି ବି ବଢ଼େଇ ନାହାନ୍ତି, କିନ୍ତୁ କମ୍ ସେ କମ୍ ମୁହଁରେ ରାମନାମ ନେଲେ ଆମେ ଭତ୍ତା ବଢ଼େଇବୁ, ଧାନ ବଢ଼େଇବୁ। କିନ୍ତୁ ବିଜେଡ଼ି ରାମନାମ ନେବାକୁ ଡରୁଛି। ରାମନାମ ବୋଲେ ରାମ ଅଯୋଧ୍ୟା ରାମ କଥା କହୁନାହିଁ, ସତ ଯେ ଆମେ ଭତ୍ତା ବଢ଼େଇବୁ, ଆମେ ଗୋଟେ ଏଗ୍ରିକଲଚର ଷ୍ଟେଟ୍, ଆମେ ଗୋଟେ ଆମର ଭତ୍ତାଧାରୀ ଅଧିକା ଅଛନ୍ତି, ଏକଥା ବିଜେଡ଼ି କହୁନାହିଁ। ସେମାନେ ବୟସ୍କ ଲୋକଙ୍କ ବିରୋଧୀ ଏବଂ ଚାଷୀ ବିରୋଧୀ, ଏକଥା ପ୍ରମାଣ ହେଉଛି। ଯେଉଁ ଦଳ ନିଜ ତୁଣ୍ଡରେ କହୁନି ଭାଇ ମୁଁ ଭତ୍ତା ବଢ଼େଇବି, 500 ଟଙ୍କା ଭତ୍ତା ନଗଣ୍ୟ, ଆନ୍ଧ୍ରରେ ଇକୋନୋମିକ୍ ପୋଜିସନ୍ ପୁରା ଖରାପ, ସେମାନେ ଦରମା ଦେଇପାରୁନାହାନ୍ତି, ଦରମା ଦେଇପାରୁନଥିବା ରାଜ୍ୟ, ସେ ରାଜ୍ୟର ଗରିବ ବୟସ୍କମାନଙ୍କୁ 3000 ଦେଉଛି, ଆମେ 1000 ଦେଲୁ, ତା ମାନେ ଆମେ କେତେ ଗରିବ ବିରୋଧୀ ଏବଂ ବିଜେଡ଼ି ଗୋଟେ ଗରିବ ବିରୋଧୀ ଓ ଚାଷୀ ବିରୋଧୀ ଦଳ। ଏକଥା ଆହ୍ୱାନ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ମୁଁ ଡାକିଛି ନା। ଜଣେ ଲୋକ 26 ବର୍ଷ ଧରି ଲଗାତାର ଭାବରେ ଗୋଟେ ରାଜ୍ୟକୁ ଶାସନ କଲା ପରେ ଶହ ଶହ ଅନୁଗାମୀ, ଶହ ଶହ ବିଧାୟକ, ଶହ ଶହ ରାଜ୍ୟସଭା ସାଂସଦ, ଶହ ଶହ ଲୋକସଭା ସାଂସଦ, ଏତେ ଲୋକ ଅଛନ୍ତି, ତମେ ଗୋଟିଏ ଓଡ଼ିଆ ଲୋକକୁ ତୁମର ଟ୍ରଷ୍ଟେଡ଼ ଲ୍ୟୁଟନାଣ୍ଟ ବୋଲି ବାଛି ପାରିଲ ନାହିଁ, ଗୋଟେ ଅଣ ଓଡ଼ିଆ ଲୋକକୁ ବାଛିଲ। ଯେଉଁ ଅଣ ଓଡ଼ିଆ ଲୋକର ଏକ ନମ୍ବର ଏଜେଣ୍ଡା ହେଉଛି ହକି ଖେଳ କରିବି, ସେ ହକି ଷ୍ଟାଡ଼ିୟମ୍ ଭାଙ୍ଗିଯିବ, ପୁରା 15 ଦିନରେ ଦେଖେଇଦେଲି। ସେ ଲକ୍ଷ୍ମୀ ବସ୍ ଚଲାଉଛ, ସେଇଟା ପୁରା ଲକ୍ଷ୍ମୀ ଛଡ଼ା ଯୋଜନା, ସେ ବସ୍ରେ ଜଣେ ହିଁ ଯାତ୍ରୀ ନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ, ତୁମେ ଗୋଟେ କୋଲ୍ଡ ଷ୍ଟୋର୍ କଲ ନାହିଁ, ତୁମେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କରିଗଲ। ମାନେ କିଭଳି ଭାବରେ ପ୍ୟାକେଜ୍ ଚାଲିଛି, ଆପଣ L&Tଠୁ ଆରମ୍ଭ କରି ଆପଣ ଦେଖିବେ ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟର ପ୍ରଭାକର ହୁଅନ୍ତୁ, ପୁରା ଓଡ଼ିଶାର ସମ୍ପତ୍ତିଟାକୁ ଡ୍ରେନେଜ୍ କରିବା ପାଇଁ ଚକ୍ରାନ୍ତ ହେଉଛି। ପାଣ୍ଡିଆନ ସେଥିରେ ସୂତ୍ରଧର। ମରହଟା, ବର୍ଗୀ, ମୋଗଲ, ହୁନ୍, ତାତାର ଆମକୁ ଯେତିକି ଆମ ରାଜ୍ୟକୁ ଲୁଟି ନଥିଲେ ଦେଶକୁ, ତାଠୁ ବେଶୀ ଲୁଣ୍ଠନ ବିଜେଡ଼ି ଶାସନ ହେଇଛି। ଏ ଅଘୋଷିତ ଲୁଣ୍ଠନ ବିରୁଦ୍ଧରେ ଓଡ଼ିଆ ଲୋକ, ଓଡ଼ିଆ ଜାତି ଯଦି ନ ଜାଗିବେ, ନ ମାତିବେ, ଆଉ ଥରେ ଯଦି ଜାଗିର 2024ରେ ବିଜେଡ଼ି ପାଇଯାଏ, ଏ ରାଜ୍ୟର ସର୍ବନାଶ ହେବା ନିଶ୍ଚିନ୍ତ। ତେଣୁ ଆଉ ଯାହା ପଛେ ହେଉ, ଯେଉଁ କଥା ନବନିର୍ମାଣ ବାରମ୍ବାର କହୁଛି, ନୋ ଟୁ ନବୀନ, ଶଙ୍ଖକୁ ନା, ଘରେ ଘରେ ଶଙ୍ଖ, ଘରେ ଘରେ ଦୁଃଖ, ଏ ପ୍ରଚାର ଯଦି ଆପଣ ନ କରିବେ ଏ ରାଜ୍ୟର ସର୍ବନାଶ ହେଇଯିବ। ଜଗନ୍ନାଥ ବି ସେ ଲୁଣ୍ଠନ ବାଦ ପଡ଼ିବେ ନାହିଁ। ଯେଉଁମାନେ ଶ୍ରୀମନ୍ଦିର ପ୍ରକଳ୍ପ କଥା କହୁଛନ୍ତି, ସେମାନେ ରତ୍ନଭଣ୍ଡାର ଚାବି ପାଇଲେନି। ଏବେ ବୀର ବିକ୍ରମ ଯାଦବଙ୍କୁ ତୁମେ ଦେଇଛ, ଅଣ ଓଡ଼ିଆ ପ୍ରଶାସକ, ଅଣ ଓଡ଼ିଆ ପ୍ରଶାସକ ରଖିଛ, ଏଥିରୁ ତ ମତଲବ ଷଷ୍ଠ। ଗୋଟେ ଓଡ଼ିଆ ଲୋକକୁ ଶ୍ରୀମନ୍ଦିର ଦାୟିତ୍ୱ ରଖ, ଆମ ରତ୍ନଭଣ୍ଡାର ଚାବି କିଏ ନେଇଯିବ ଆମେ କିନ୍ତୁ ଭରସା କରିବୁ। ଏରେ ଅଣ ଓଡ଼ିଆ ଲୋକଙ୍କ ସହ ଜଗନ୍ନାଥ ସାଙ୍ଗେ କ'ଣ କାରବାର? ତେଣୁ ଆଉ ଯାହା ପଛେ ଓଡ଼ିଆ ଲୋକ କରନ୍ତୁ, ଯୋଡ଼ି ଶଙ୍ଖ ତ ମାର୍ଗ, ଯୋଡ଼ି ଶଙ୍ଖ ଛାଡ଼, ଶଙ୍ଖକୁ ହଟା, ଶଙ୍ଖକୁ ଗେଣ୍ଡା କର, ଓଡ଼ିଆକୁ ବଞ୍ଚାଅ।